ଜୁଲାଇ ମାସଠାରୁ ଚୀନର ଗୁଆଙ୍ଗଡୋଙ୍ଗ ପ୍ରଦେଶରେ ମଶା ବାହିତ ଭାଇରସର ୭,୦୦୦ରୁ ଅଧିକ ମାମଲା ରିପୋର୍ଟ ହୋଇଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଫୋଶାନ୍ ସହର। ଚିକୁନଗୁନିଆ ରୋଗୀମାନଙ୍କୁ ଡାକ୍ତରଖାନାରେ ରହିବାକୁ ପଡ଼ୁଛି, ଯେଉଁଠାରେ ସେମାନଙ୍କର ଯେଉଁ ଟ୍ରିଟମେଣ୍ଟ କରାଯାଉଛି, ସମସ୍ତଙ୍କୁ ମଶାରୀ ଭିତରେ ରଖିବା ପାଇଁ ବନ୍ଦୋବସ୍ତ କରାଯାଇଛି। ସେମାନଙ୍କର ପରୀକ୍ଷା ଯେପର୍ଯ୍ୟନ୍ତ ବା ବ୍ଲଡ଼ ରିପୋର୍ଟ ଯେପର୍ଯ୍ୟନ୍ତ ନେଗେଟିଭ୍ ନ ଆସିଛି, ସେ ପର୍ଯ୍ୟନ୍ତ ସେମାନଙ୍କୁ ହସ୍ପିଟାଲ ରହିବାକୁ ବାଧ୍ୟତାମୂଳକ କରାଯାଇଛି। ଆମେ ଯଦି ଦେଖିବା, ଏକ ସପ୍ତାହ ଧରି ଯେତେବେଳେ ସେମାନଙ୍କୁ ଚିକିତ୍ସା କରାଯାଉଛି, କିଛି ରୋଗୀଙ୍କର ବ୍ଲଡ଼ ସାମ୍ପଲ୍ ନେଗେଟିଭ୍ ଆସିଛି, ଯାହାଙ୍କୁ ଘରକୁ ଛଡ଼ାଯାଇଛି ଏବଂ ଯାହାଙ୍କର ରିପୋର୍ଟ ଏପର୍ଯ୍ୟନ୍ତ ପଜିଟିଭ୍ ରହିଛି, ସେମାନଙ୍କୁ ଅଧିକ ଚିକିତ୍ସା ମେଡ଼ିକାଲରେ ଯୋଗାଇ ଦିଆଯାଉଛି। ସଂକ୍ରମିତ ମଶା କାମୁଡ଼ିବା ମାଧ୍ୟମରେ ଏ ରୋଗଟି ବ୍ୟାପିଥାଏ। ମଶାମାନଙ୍କ ଦ୍ୱାରା ହିଁ ଇଏ ଚିକୁନଗୁନିଆ ଜଣଙ୍କଠାରୁ ଆଉ ଜଣଙ୍କୁ ବ୍ୟାପିଥାଏ। ଏହି ଭାଇରସ୍ ଯେତେବେଳେ ମଣିଷ ଶରୀରକୁ ଆସିଥାଏ, ସେତେବେଳେ ଜ୍ୱର ଏବଂ ଗଣ୍ଠି ଯନ୍ତ୍ରଣା ହୋଇଥାଏ, ଯାହା ଅନେକ କ୍ଷେତ୍ରରେ ମାସ ମାସ ଧରି, ବର୍ଷ ବର୍ଷ ଧରି ମଧ୍ୟ ଏ ଯନ୍ତ୍ରଣା ରହିପାରେ। ଚୀନରେ ଏହା ଗୋଟେ ପ୍ରକାର ବିରଳ ହୋଇଥିଲେ ମଧ୍ୟ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଏସିଆ ଏବଂ ଆଫ୍ରିକାର କିଛି ଅଂଶରେ ଚିକୁନଗୁନିଆ ଇଏ ଯେଉଁ ପ୍ରକୋପ ସାଧାରଣତଃ ଦେଖାଯାଇଥାଏ। ଫୋଶାନ୍ ସହର ବ୍ୟତୀତ ଦକ୍ଷିଣ ଗୁଆଙ୍ଗଡୋଙ୍ଗ ପ୍ରଦେଶର ଅନ୍ୟ 12ଟି ସହର କଥା ଯଦି ଆମେ ଦେଖିବା, ଏଠି ମଧ୍ୟ ଅନେକ କ୍ଷେତ୍ରରେ ସଂକ୍ରମଣ ରିପୋର୍ଟ ହେଉଥିବା ଜଣାପଡ଼ିଛି। କେବଳ ଗତ ସପ୍ତାହରେ ପ୍ରାୟ 3000 ମାମଲା ରିପୋର୍ଟ ହୋଇଛି। ସୋମବାର ଏପଟରେ ହଂକଂ କଥା ଯଦି ଦେଖିବା, ପ୍ରଥମ ମାମଲା ସାମ୍ନାକୁ ଆସିଛି। ଏହା ଭାଇରସ ଇଏ ସଂକ୍ରାମକ ନୁହେଁ। ଏହା ସେତେବେଳେ ବ୍ୟାପିଥାଏ ଯେତେବେଳେ ଜଣେ ସଂକ୍ରମିତ ବ୍ୟକ୍ତିକୁ ମଶା କାମୁଡ଼ିଥାଏ ଏବଂ ସେହି ମଶା ଆଉ ଜଣେ ସୁସ୍ଥ ମଣିଷକୁ ଯଦି କାମୁଡ଼େ, ତାହେଲେ ଏ ରୋଗ ବ୍ୟାପିବାର ଚାନ୍ସେସ୍ ବା ସମ୍ଭାବନା ଅଧିକ ଥାଏ। ଆମେରିକା ଚୀନ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ବର୍ତ୍ତମାନ ଅନୁରୋଧ କରିଛି, କାରଣ ନିର୍ଦ୍ଦିଷ୍ଟ ଆପଣ ଗୁଆଙ୍ଗଡୋଙ୍ଗ କଥା କୁହନ୍ତୁ, ଫୋଶାନ୍ କଥା କୁହନ୍ତୁ, ଏସବୁ ଅଞ୍ଚଳକୁ ଆମେରିକାର ଯେଉଁମାନେ ଯାଉଛନ୍ତି ସେମାନଙ୍କ ଉପରେ ଇଏ ଯାତ୍ରା ଉପରେ କିଭଳି ଭାବରେ ସତର୍କତା ସେମାନେ ରଖିପାରିବେ, ଯେତେବେଳେ ଇଏ ଭାଇରସ୍ ବ୍ୟାପୁଛି, ଚିକୁନଗୁନିଆ ଭାଇରସ୍ ବ୍ୟାପୁଛି, ଏଥିରୁ କେମିତି ନିଜକୁ ଦୂରେଇ ରଖିପାରିବେ, ଏନେଇ ଆମେରିକା ପ୍ରଶାସନ ମଧ୍ୟ ଗୋଟେ ଟ୍ରାଭେଲ୍ ୱାର୍ଣ୍ଣିଂ ଜାରି କରିଛି। ସଂକ୍ରମଣ ରୋକିବା ପାଇଁ ଚୀନ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେଇଛି। ଗୁଆଙ୍ଗଡୋଙ୍ଗ ପ୍ରଦେଶର କର୍ତ୍ତୃପକ୍ଷ ଇଏ ରୋଗର ଯେଉଁ ପ୍ରସାର ହେଉଛି ବା ରୋଗ ଯେଭଳି ଭାବରେ ବ୍ୟାପୁଛି, ୟାକୁ କିଭଳି ଭାବରେ ରୋକ ଲଗାଯାଇପାରିବ, ଏନେଇ ନିର୍ଣ୍ଣାୟକ ପଦକ୍ଷେପ ନିଆଯାଇଛି। ଜ୍ୱର ଏବଂ ଗଣ୍ଠି ଯନ୍ତ୍ରଣା କିମ୍ବା ଅନ୍ୟାନ୍ୟ କିଛି ଲକ୍ଷଣ ଦେଖାଦେଲେ ଲୋକଙ୍କୁ ନିକଟତମ ହସ୍ପିଟାଲକୁ ଯିବାକୁ ଅନୁରୋଧ କରାଯାଉଛି। ଆୱାରନେସ୍ କାର୍ଯ୍ୟକ୍ରମକୁ ବଢ଼େଇ ଦିଆଯାଇଛି, ଯାହାଦ୍ୱାରା ସେମାନଙ୍କର ଭାଇରସ୍ ପରୀକ୍ଷା କରାଯାଇପାରିବ ଏବଂ ଇଏ ବ୍ଲଡ଼ରୁ ଯଦି ପଜିଟିଭ୍ ଆସେ, ତାହେଲେ ନିଶ୍ଚିତ ଭାବରେ ବାଧ୍ୟତାମୂଳକ କରାଯାଇଛି ନିକଟସ୍ଥ ହସ୍ପିଟାଲରେ ସେମାନଙ୍କୁ ରହି ଚିକିତ୍ସା କରିବା ପାଇଁ। ଯେପର୍ଯ୍ୟନ୍ତ ବ୍ଲଡ଼ ରିପୋର୍ଟ ନେଗେଟିଭ୍ ନ ଆସିଛି, ସେ ପର୍ଯ୍ୟନ୍ତ ହସ୍ପିଟାଲରୁ ଆପଣ ଘରକୁ ଫେରିପାରିବେ ନାହିଁ। ଏଭଳି କିଛି ଗାଇଡ଼ଲାଇନ୍ ଗୁଆଙ୍ଗଡୋଙ୍ଗ ସହ ଫୋଶାନ୍ ଅଞ୍ଚଳରେ ମଧ୍ୟ, ଫୋଶାନ୍ ସହରରେ ମଧ୍ୟ ଲାଗୁ କରାଯାଇଛି। ଏବଂ ଆଉ ଗୋଟିଏ କଥା, ଯେଉଁ ସଚେତନତାର ବାର୍ତ୍ତା ସେଠି ବଣ୍ଟାଯାଉଛି ବା ଯେଭଳି ଭାବରେ ଆୱାରନେସ୍ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଛି, ଆପଣଙ୍କର ଘର ଚତୁଃପାର୍ଶ୍ୱରେ ଯଦି କୌଣସି ସ୍ଥାନରେ ପାଣି ଜମିକି ରହୁଥାଏ, ତାହେଲେ ୟାକୁ ତୁରନ୍ତ ଆପଣ ସଫା କରନ୍ତୁ ବା ପାଣି ଜମିବାକୁ ଦିଅନ୍ତୁ ନାହିଁ। ଆମେ କଫି ମେସିନ୍ କଥା କହିପାରିବା, ଫୁଲ କୁଣ୍ଡ କଥା କହିପାରିବା, ଫ୍ରିଜ୍ର ପଛପଟେ ଯେଭଳି ଭାବରେ ପାଣି ଜମେ, ଇଏ ସବୁକୁ ଆମେ କିଭଳି ଭାବରେ ସତର୍କତା ସହିତ, ସଚେତନତାର ସହିତ ଇଏ ପାଣିକୁ ଜମିବାକୁ ନ ଦେବା, କାରଣ ପାଣି ଜମିଲେ ହିଁ ମଶା ବଂଶ ବୃଦ୍ଧି ପାଇଥାଏ। ୟା ଉପରେ ମଧ୍ୟ ଅନେକ ଟିମ୍ ସେଠି କାର୍ଯ୍ୟ କରୁଛନ୍ତି, କାରଣ ଘର ଚାରିପଟ ବା ଚତୁଃପାର୍ଶ୍ୱକୁ କେମିତି ଆମେ ସଫା ରଖିପାରିବା, ୟା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏଠି ଦୁଇଟି ଜିନିଷ ଦେଖିବାକୁ ମିଳୁଛି ଗୁଆଙ୍ଗଡୋଙ୍ଗରେ ଯେ ଯେଉଁ ରୋଗୀମାନଙ୍କର ବ୍ଲଡ଼ ରିପୋର୍ଟ ପଜିଟିଭ୍ ଆସୁଛି, ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ବ୍ଲଡ଼ ରିପୋର୍ଟ ନେଗେଟିଭ୍ ନ ଆସିବା ପର୍ଯ୍ୟନ୍ତ ଘରକୁ ଛଡ଼ାଯାଉନାହିଁ। ଏବଂ ଘରର ପ୍ରତ୍ୟେକ ବ୍ୟକ୍ତିଙ୍କର ପରିବେଶରେ, ସୋସାଇଟିରେ ଯେ ଘର ଚାରିପାଖରେ କୌଣସି ଜାଗାରେ ଯେମିତି ପାଣି ଜମିକି ନ ରହିବ, ଏନେଇ ମଧ୍ୟ ନଜର ଦିଆଯାଇଛି ସ୍ଥାନୀୟ ପ୍ରଶାସନ ତରଫରୁ ଏବଂ ୟାକୁ ମଧ୍ୟ ଯଦି ପାଣି ଜମି ରହିଛି, ତାକୁ ମଧ୍ୟ ପରିଷ୍କାର କରାଯାଉଛି। ତ ଏଭଳି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସେଠାକାର ସରକାର ହାତକୁ ନେଇଛନ୍ତି। ଏବଂ ଯେତେବେଳେ 7000 ମାମଲା ଏଇ କିଛି ଦିନ ଭିତରେ ରିପୋର୍ଟ ହେଉଛି ଏବଂ ଗୁଆଙ୍ଗଡୋଙ୍ଗରେ ଯଦି ଦେଖିବା, ଏଇ ଗୋଟିଏ ସପ୍ତାହରେ, ଅର୍ଥାତ୍ ଗତ ସପ୍ତାହରେ 3000 ଉର୍ଦ୍ଧ୍ୱ ମାମଲା ସାମ୍ନାକୁ ଆସୁଛି। ହଂକଂରେ ମଧ୍ୟ ଗତକାଲି ଯେଭଳି ଭାବରେ ଇଏ ମାମଲା, ପ୍ରଥମ ମାମଲା ସାମ୍ନାକୁ ଆସିଲାଣି। ତ ଇଏ ସବୁକୁ ଦେଖିଲେ ଆମେରିକା ମଧ୍ୟ ଟ୍ରାଭେଲ୍ ୱାର୍ଣ୍ଣିଂ ଜାରି କରିଛି। 16 ଦେଶରେ ଏଭଳି ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଦେଖିବାକୁ ମିଳିଲାଣି। କିଭଳି ଭାବରେ ଏଥିରୁ ମୁକ୍ତି ମିଳିପାରିବ, କ'ଣ ସତର୍କତା ଅବଲମ୍ବନ କରାଯିବାକୁ ପଡ଼ିବ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା।
ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ଭେଷଜ ବିଶେଷଜ୍ଞ। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବରେ ଏ ରିପୋର୍ଟ ସାମ୍ନାକୁ ଆସିଛି, ତ ଜଣେ ବରିଷ୍ଠ ଚିକିତ୍ସକ ହିସାବରେ ଆପଣଙ୍କୁ କ'ଣ ଲାଗୁଛି? ତ ଭାରତ କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ଦକ୍ଷିଣ ଏସିଆ କୁହନ୍ତୁ, ଦକ୍ଷିଣ ପୂର୍ବ ଏସିଆରେ କୁହନ୍ତୁ, ଇଏ ରୋଗ ସାଧାରଣତଃ ଦେଖିବାକୁ ମିଳିଥାଏ। ତ ଭାରତ କ୍ଷେତ୍ରରେ ଆପଣଙ୍କର ପରାମର୍ଶ କ'ଣ ରହିବ ସାର୍?
ଦେଖନ୍ତୁ, ଚିକୁନଗୁନିଆ ଉପରେ ଆମେ ଡିସ୍କସନ କରୁଛୁ। ଏଇ ଭାଇରସଟା ନୂଆ ଭାଇରସ ନୁହେଁ। ଆମର ବିଭିନ୍ନ ପ୍ରାନ୍ତରେ ଇଣ୍ଡିଆରେ ଦେଖାଯାଏ, ଓଡ଼ିଶାରେ ମଧ୍ୟ ଦେଖାଯାଏ। ଆଗରୁ ଦେଖାଯାଉଥିଲା, ଢେଙ୍କାନାଳ ଅଞ୍ଚଳରେ ମଧ୍ୟ ଦେଖାଯାଉଥିଲା। ଏବେ ଆମେ ସ୍ପୋରାଡିକ କେସେସ୍ ଦେଖୁଛୁ, ମାନେ ମଝିରେ ମଝିରେ ଏଗୁଡ଼ିକ କେସ୍ ହଉଛି, କିନ୍ତୁ ୟା ପ୍ରତି ବହୁତ ବେଶୀ ଆୱାରନେସ୍ ନାହିଁ। କାରଣ ଯୋଉ ଲକ୍ଷଣ ଗୁଡ଼ିକ ୟାର ହୁଏ, ପ୍ରାୟତଃ ଡେଙ୍ଗୁ ସହିତ ସାମଞ୍ଜସ୍ୟ ଥାଏ, ଯେମିତି ଗଣ୍ଠି ଦରଦ ହବା, ଜ୍ୱର ହବା, ଦେହ ହାତ ଦରଦ ହବା, ଆଉ ସାଧାରଣ ଲକ୍ଷଣ ଗୁଡ଼ିକ ଯେମିତି ଜ୍ୱରର ଭାଇରାଲ ଫିଭର ହୁଏ, ତା ସବୁ ଲକ୍ଷଣ ସହିତ ହୁଏ। କିନ୍ତୁ ୟାର ଡେଙ୍ଗୁ ଆଉ ୟା ଭିତରେ ବହୁତ ମେଜର ଡିଫରେନ୍ସ ରହୁଛି। ଯୋଉ ଗଣ୍ଠି ଦରଦ ଗୁଡ଼ିକ ହୁଏ, ବହୁତ ଦିନ ପର୍ଯ୍ୟନ୍ତ ରହେ, ଆଉ ମାସ ମାସ ଧରିକି ରହେ ଏବଂ ମର୍ବିଡିଟି ବହୁତ ରହେ। ଯଦିଓ ୟା ପ୍ରତି ବହୁତ ବେଶୀ ସଚେତନ ନାହିଁ, ୟାକୁ ଆମେ ଟେଷ୍ଟିଂ କରିବା ଦ୍ୱାରା ଜାଣିପାରିବା। ଆମ ପାଖରେ ଯେହେତୁ ଡେଙ୍ଗୁର ସମସ୍ୟା ବହୁତ ରହିଛି, ଆଉ ଯୋଉ ମଶା ତା ପାଇଁ ଉଦ୍ଦିଷ୍ଟ, ୟା ପାଇଁ ମଧ୍ୟ ଉଦ୍ଦିଷ୍ଟ ହେଇଥିବା ହେତୁ ସେଇ ସଂକ୍ରମଣ ଆମ ପାଖରେ ହେବାର ସମ୍ଭାବନା ବହୁତ ଅଛି। ତେଣୁ ଆମ ପାଇଁ ମଧ୍ୟ ସତର୍କତା ଅବଲମ୍ବନ କରିବା ଦରକାର ଅଛି। ଆଉ ଯେମିତି ଆପଣଙ୍କୁ ମୁଁ କହୁଥିଲି, ଡେଙ୍ଗୁ ମଶା, ଯୋଉ ମଶା ଏଡିସ୍ ମଶାରେ ଯେଉଁଥିରେ ସଂକ୍ରମଣ ହେଉଛି, ତା ପାଇଁ ତାହା କାମୁଡ଼ିବା ଦ୍ୱାରା ତା ପାଖରେ ଯଦି ଭୂତାଣୁ ଥିବ, ତାହେଲେ ଆମକୁ ସଂକ୍ରମଣ ହେବ। ତେଣୁ ମଶା ବଂଶ କେମିତି ନିପାତ ହେବ, ତା ପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଯୋଉ ଜାଗାରେ ପାଣି ଜମା ହେଉଛି, ସ୍ୱଚ୍ଛ ପାଣି ଯୋଉ ଜାଗାରେ ବେଶୀ ଫ୍ଲୋ ହଉନି, ସେଇଠି ଏଇ ମଶା ଗୁଡ଼ିକ ବୃଦ୍ଧି ପାଏ। ସେଗୁଡ଼ିକ କେମିତି ସଫା କରିବା, ଘର ଚାରିପାଖ କେମିତି ସଫା କରିବା, ଘରେ କେମିତି ମଶା ବଂଶ ବୃଦ୍ଧି ନ ହୁଏ। ଆଉ ଏଇ ମଶା ଯେହେତୁ ଦିନ ବେଳା, ସନ୍ଧ୍ୟା ବେଳା ବେଶୀ କାମୁଡ଼ିଥାଏ, ତେଣୁ ତା ପ୍ରତି ମଧ୍ୟ ସତର୍କତା ଅବଲମ୍ବନ କରିବା ଦରକାର ଅଛି। ଆଉ ନେକ୍ସଟ ଜିନିଷ ହେଉଛି, ଆମର ଆୱାରନେସ୍ କରିବା ଦରକାର ଅଛି ଯେ ଏଇ ଲକ୍ଷଣ ଗୁଡ଼ିକ, ଯେମିତି ଯଦି ଗଣ୍ଠି ଦରଦ ବହୁତ ଦିନ ଧରି ରହୁ, ଜ୍ୱର ସହିତ ଗଣ୍ଠି ଦରଦ ରହୁଛି, ଦେହରେ ଲାଲ ଲାଲ ଦାଗ ହେଉଛି, ଡେଙ୍ଗୁ ଭଳିଆ ଲକ୍ଷଣ ଦେଖାଉଛି, ଆମେ ଡେଙ୍ଗୁ ସହିତ ଚିକୁନଗୁନିଆର ଟେଷ୍ଟିଂ ମଧ୍ୟ କରିବା। ୟା ପାଇଁ କୌଣସି ସଫଳ ଚିକିତ୍ସା ନଥିଲେ ମଧ୍ୟ କିଛିଟା ଜଏଣ୍ଟକୁ ଆଫେକ୍ସନ ନ କରିବା ପାଇଁ ଔଷଧ ଅଛି। ତେଣୁ ଆମକୁ ସତର୍କତା ନିହାତି ଦରକାର ଅଛି, ଯେମିତି ଆପଣ କହୁଥିଲେ।
ନିଶ୍ଚିତ ଭାବରେ ଆମେ ଯଦି ସତର୍କ ରହିପାରିବା, ସଚେତନ ରହିପାରିବା, ଆମର ଘରର ଚତୁଃପାର୍ଶ୍ୱରେ ପାଣି ଜମିବାକୁ ଦେବା ନାହିଁ, ଏଭଳି ଯଦି ପରିବେଶ ପରିଚ୍ଛନ୍ନ ବା ପରିଷ୍କାର ରଖିପାରିବା ଏବଂ ଯଦି ଗଣ୍ଠି ଯନ୍ତ୍ରଣା ବା କୌଣସି ସମସ୍ୟା ଦେଖାଦେଉଛି, ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବା, ତାହେଲେ ଏ ରୋଗରୁ ଆମେ ମୁକ୍ତି ପାଇପାରିବା ବା ଏ ରୋଗକୁ ମଧ୍ୟ ଆମେ ମୁକାବିଲା କରିପାରିବା। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଭେଷଜ ଚିକିତ୍ସକ ଆମ ସହିତ ଥିଲେ ଡାକ୍ତର ଶ୍ରୀକାନ୍ତ ଧର, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିଥିଲେ।